ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ରହୁଛି। ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲାରେ ଥିବା କୋଭିଡ ମେଡିକାଲଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ସହିତ ଆଇସିୟୁ ବେଡ୍ ମହଜୁଦ ରଖିବା ଉପରେ ଜିଲ୍ଲାପାଳ ଦେଇଛନ୍ତି ଗୁରୁତ୍ୱ। ଏହା ସହିତ ହସ୍ପିଟାଲ ଅଭିଜ୍ଞ ଡାକ୍ତର ଏବଂ ଶିଶୁ ବିଶେଷଜ୍ଞମାନଙ୍କୁ ନିଯୁକ୍ତ କରାଯିବ ବୋଲି କୁହାଯାଉଛି। ସେପରି ଜିଲ୍ଲାରେ RTPCR testing ଏବଂ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଯଦି ଆବଶ୍ୟକ ପଡ଼େ କୋଭିଡ ଶଯ୍ୟା ସଂଖ୍ୟା ବଢ଼ାଇବା ସହିତ ପଡ଼ୋଶୀ ଆନ୍ଧ୍ରରୁ ଶିଶୁ ବିଶେଷଜ୍ଞଙ୍କୁ ନିଯୁକ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ମୋଟ ଉପରେ ଗଜପତି ଜିଲ୍ଲାରୁ ଏପର୍ଯ୍ୟନ୍ତ 9558 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 85 ଆକ୍ରାନ୍ତଙ୍କୁ ମୃତ୍ୟୁ ଘଟିଛି।
ଆମର ଯେମିତି ପୂର୍ବ ଥରକ many facilities are converted to corona centers and specific ICUs, ଏଥର ବି ଆମେ ରେଡିନେସ୍ରେ ଅଛୁ। ଯେଉଁ ଯେଉଁ ସେଣ୍ଟର୍ସ ଗୁଡ଼ାକ ଆମର ଲାଷ୍ଟ ଟାଇମ୍ ଥିଲା ଓପେନ୍, ତାକୁ ଆମେ ଆଉଥରେ ୟୁଜ୍ରେ ପକେଇବୁ। 5ଟା ଆମର ଚିଲଡ୍ରେନ୍ ICU, ଯେଉଁଟାକି ଆମର SNICU ଯାହାକୁ କୁହନ୍ତି, ସେଇଟା ବି ରେଡ଼ି କରିବାର ପ୍ରୋଭିଜନ୍ ଆମେ ରଖିଛୁ। ଆଣ୍ଡ ୱିଦିନ୍ 24 ଆୱାର୍ସ ଯଦି ଆମର ଡେକ୍ଲାରେସନ୍ ହେଉଛି ଏଠି and we find that numbers are rising, ଆମେ ଆଉଥରେ ସବୁ ଫେସିଲିଟିଜ୍କୁ ଓକେ କରିଦେବୁ।